ନବବିବାହିତା ମହିଳାଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ପ୍ରଥମେ ଆକ୍ରମଣ କରି ବେହୋସ କରିବା ପରେ ଦୁର୍ବୃତ୍ତମାନେ ଗଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ବାମେବାରୀ ଥାନା ଧନୁର୍ଜପୁର ମାଝୀ ସାହିରୁ ଆସିଛି ଏହି ଅଭିଯୋଗ। ଗତ 16 ତାରିଖ ସନ୍ଧ୍ୟାରେ ପୀଡ଼ିତା ଘରକୁ ଫେରୁଥିବା ବେଳେ କିଛି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ତାଙ୍କର ପିଛା କରିଥିଲେ। ପରେ ପୀଡ଼ିତାଙ୍କୁ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲେ। ଏନେଇ ବାମେବାରୀ ଥାନାରେ ଅଭିଯୋଗ ପରେ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଜୋରେ ଚିତ୍କାର କଲି, ସେତେବେଳେ ମୋତେ ଚାପଡ଼ ମାରିଲେ। ମୁଁ ସେଇଠି ଅଚେତ ହେଇ ପଡ଼ିଗଲି। ତାପରେ ସେଇଠି ଯେଉଁଠି ମୁଁ ଅଚେତ ହେଇ ପଡ଼ିଥିଲି, ସେଇଠି ମୁଁ ନାହିଁ, ଅଲଗା ଜାଗାରେ ମୋତେ ନେଇ ରଖିଥିଲେ। ତାପରେ ଯେତେବେଳେ ମୋ ଚେତା ଫେରିଲା, ସେତେବେଳେ ମୁଁ ଦେଖିଲି ଯେ ମୋ ଦେହରେ ଲୁଗାପଟା ନଥିଲା ଆଉ ସେଇ ଲୋକର ଦେହରେ ବି ଲୁଗାପଟା ନଥିଲା। 8 ଜଣ ଥିଲେ।
ଟଣା ଉଟଣା କରିକି କରିଛନ୍ତି। ପୁଅକୁ ପଚାରିଲି ବେଳକୁ ମିସେସ୍ କହିଲା ଯେ ଆଉ ସେଠି ଗାଡ଼ି ଧୋଉଥିଲେ କେତେଟା। ହଉ ତାହେଲେ ସକାଳେ ଆମେ ଭାଇମାନଙ୍କ ସହିତ ଗଲୁ ଆଉ ଗାଡ଼ି ନମ୍ବର ବି ଆଣିଛୁ। ସାର୍, ଏମିତି ତ ହେଇଗଲାଣି ଦୁଇ ତିନିଟା ଏମିତି କେସ୍। ଆଉ ଏମିତି ଦୋଷୀମାନଙ୍କୁ ନିହାତି ଫାଶୀ ଦେବା ଦରକାର।
ସେ ଗୋଟେ ବିବାହିତ ମହିଳା ଶନିବାର ଦିନ ସନ୍ଧ୍ୟାରେ ସେ ବସ୍ରୁ ଓହ୍ଲେଇକିରି ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାକୁ ଅଟକେଇକି ଜବରଦସ୍ତି ରେପ୍ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଆଉ ଆମେ ତଦନ୍ତ ଆରମ୍ଭ କରିଦେଇଛୁ, ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିଯିବେ।